ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞାମାନେ, ଆମେ ନିଜର ପରିବାରରେ ଥାଇ ବି ମଧ୍ୟ ଅନେକ କଷ୍ଟ ଯନ୍ତ୍ରଣା ଭୋଗ କରୁଛୁ। ଆଜ୍ଞାମାନେ, ନିଜର ପରିବାରରେ ଅଶାନ୍ତି ସୃଷ୍ଟି ହେଉଛି। ଆଜ୍ଞାମାନେ, ନକାରାତ୍ମକ ଶକ୍ତି ଦ୍ୱାରା ଆମର ଶରୀର ବାରମ୍ବାର ପୀଡ଼ିତ ରହୁଛି, ରୋଗ ଶୋକ ବ୍ୟାଧିରେ ପୀଡ଼ିତ ରହୁଛି। ଅନେକ ନକାରାତ୍ମକ ଶକ୍ତି ଆମର ପରିବାର ଭିତରେ, ଗୃହ ଭିତରେ ପ୍ରବେଶ କରିଯାଇଛନ୍ତି। ଆଜ୍ଞାମାନେ, ଆମେ ସେଇଥିରୁ କେମିତି ମୁକ୍ତି ପାଇବା? ଗୁନି ଗାରେଡ଼ି, ମନ୍ତ୍ର ଯନ୍ତ୍ର ତନ୍ତ୍ର କରିଛି ଆମକୁ କିଏ ଜଣେ, ତ ଆମେ ଅନେକ କଷ୍ଟ ଯନ୍ତ୍ରଣା ଭୋଗ କରୁଛୁ। ତେଣୁକରି ଆଜ୍ଞାମାନେ, କୌଣସି ଗୁଣିଆ କି ତାନ୍ତ୍ରିକ ପାଖକୁ ଯାଇ ଖର୍ଚ୍ଚାନ୍ତ କରନ୍ତୁ ନାହିଁ। ଆପଣଙ୍କର ସବୁ ସଙ୍କଟ ହରଣ କରିବେ ମହାପ୍ରଭୁ ବଜରଙ୍ଗବାଲି। ଆଜ୍ଞାମାନେ, ବିଜୟା ଦଶହରା ଆସୁଛି, 2 ତାରିଖ ପଡ଼ୁଛେ। ଆଜ୍ଞାମାନେ, ସେଇଦିନ ସୁଦଶା ବ୍ରତ ବି ମା ଲକ୍ଷ୍ମୀଙ୍କର ବାର ପଡ଼ୁଛି। ସମସ୍ତଙ୍କର ମାଆମାନଙ୍କର ଗୋଟିଏ ପରମ୍ପରା। ସେଇଦିନ କଳିଯୁଗର ହେଉ କିମ୍ବା ସତ୍ୟଯୁଗର ସମସ୍ତ ମାଆମାନଙ୍କର ପାଇଁ ଗୋଟିଏ ପୂଜା। ତେଣୁକରି ସେ ମାଆମାନଙ୍କର ଆଶୀର୍ବାଦରେ ମହାପ୍ରଭୁ ବଜରଙ୍ଗବାଲି ଆଜ୍ଞାମାନେ ଆପଣମାନଙ୍କ ପାଖରେ ତିନୋଟି ବୃକ୍ଷର ଚେର, ଯାହାକି ଆମର ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ହନୁମନ୍ତ ବାବା। ଆମେ ସାଧାରଣରେ ନେଇପାରିବା ଆଜ୍ଞାମାନେ। ଗୁଣିଆ ଗୁଣି କରି ଆଣିବ, ତାନ୍ତ୍ରିକ ତନ୍ତ୍ର ବିଦ୍ୟାରେ ଆଣିବ। ଆଜ୍ଞାମାନେ, ଯେଉଁମାନେ ପୂଜକ, ଯେଉଁମାନେ ରୀତି ନିୟମ ମାନେ ଜାଣିଛନ୍ତି, ସେଇମାନେ ଆଜ୍ଞାମାନେ ତାଙ୍କର ରୀତି ନିୟମରେ ଯାଇକରି ଦିନ ବାରରେ ବି ମଧ୍ୟ ଆଣନ୍ତି। ଆଉ ସେଇ ବୃକ୍ଷଲତା ଆଜ୍ଞାମାନେ ଆମେ ସାଧାରଣ ବି ଆଣିପାରିବା। କେତେ ଭାଇ କହୁଛନ୍ତି ମନ୍ତ୍ର କହୁନାହାନ୍ତି। ଭାଇମାନେ ଦେଖନ୍ତୁ, ବହୁତ ଲୋକ ମନ୍ତ୍ର ଜାଣି ନାଇଁ ପାରନ୍, ଆଉ ବହୁତ ଲୋକ ଆଜ୍ଞାମାନେ ସାଧାରଣର ଉପକାର ପାଇବା ପାଇଁ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦ ହେଇଛି। ତେଣୁକରି ଆଣିକରି 21 ଦିନ ପ୍ରଭୁଙ୍କର ନାମ ଜପି କରି ଆଜ୍ଞାମାନେ ଆପଣ କେତେ ଉପକାର ପାଉଛନ୍ତି, ଆପଣ କମେଣ୍ଟ କରନ୍ତୁ। ଆଗ ବିଶ୍ୱାସ କରି, ଟଙ୍କା ଲାଗିବ ନାହିଁ, ଧନ ସମ୍ପତ୍ତିର କିଛି ଆବଶ୍ୟକ ନାହିଁ। ଆପଣ ସାଧାରଣରେ ନେଇକରି ଆଜ୍ଞାମାନେ ନିଜେ ଧାରଣ କରନ୍ତୁ ଏବଂ ବୃକ୍ଷଲତାର ଚମତ୍କାରକୁ ଜାଣନ୍ତୁ। ତେଣୁକରି ସେଇ ବାରରେ ଦଶହରା, ବିଜୟା ଦଶହରାରେ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆଜ୍ଞାମାନେ ମା ଜଗଜ୍ଜନନୀ କୃପାମୟୀ ଭବାନୀଙ୍କର ଆଶୀର୍ବାଦ। ତେଣୁକରି ସେଇ ସଙ୍କଟ ମୋଚନ ମହାବୀର ହନୁମନ୍ତ ବାବାଙ୍କର ଅଭୟା ଚରଣବିନ୍ଦ ତଳେ କୋଟି କୋଟି ପ୍ରଣାମ ଆଜ୍ଞାମାନେ। ଆଜ୍ଞାମାନେ, ପଦ୍ମ ଫୁଲ ଆପଣମାନେ ଜାଣିଥିବେ, ପଦ୍ମ ଫୁଲର ଚେର ଧ୍ୟାନ ଦେବେ, ପଦ୍ମ ଫୁଲର ଚେର ଏବଂ କଳା ଦୁଦୁରା ଜାଣିଥିବେ ଆଜ୍ଞାମାନେ, କଳା ଦୁଦୁରାର ଚେର ଏବଂ ମନ୍ଦାର, ଲାଲ ମନ୍ଦାର ଫୁଲର ଚେର। ଆପଣ ତିନି ଚେରକୁ ସକାଳୁ ବହୁତ 4:30, 5ଟା ବଜେ ବି ଆପଣ ଆଣିପାରିବେ ପଦ୍ମ ଫୁଲ ଚେରର ନାଡ଼ ଏବଂ ଆମର କଳା ଦୁଦୁରା, ଲାଲ ମନ୍ଦାର, ଏଇ ତିନି ଚେରକୁ ଆଣି ଆପଣ ତାବିଜ ଡେଉଁରିଆରେ ଭର୍ତ୍ତି କରି ଦେହରେ ଧାରଣ କରନ୍ତୁ ଏବଂ ତିନି ଚେରକୁ ନିଜର ଗୃହରେ ରଖନ୍ତୁ। ଆଜ୍ଞାମାନେ, ଏଇଟା କେବଳ ଆପଣ ସ୍ୱତନ୍ତ୍ର ନିଜର ଗୃହରେ କରିବା ପାଇଁ ସହଜରେ ସାଧାରଣରେ କୌଣସି ଗୁନି ଗାରେଡ଼ି ଟଙ୍କା ପଇସା ଖର୍ଚ୍ଚ ନକରି ଆପଣ ବିଶ୍ୱାସ ସହକାରେ ଆପଣଙ୍କର ଧନ ସମସ୍ୟା ଥିଲେ ଦୂର ହେବ। ଆପଣଙ୍କର ପିଲା ଛୁଆଙ୍କର ଯଦି କୌଣସି ସମସ୍ୟା ଥିବ, ପାଠଶାଠ ପଢ଼ୁନଥିବେ, ଦୁଷ୍ଟାମି କରୁଥିବେ ଆଜ୍ଞାମାନେ, ସେଇଥିରେ ବି କାମ ଦେବ। ଆପଣଙ୍କର ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିକୁ ନିବାରଣ କରିବ। ଆଜ୍ଞାମାନେ, ପ୍ରଭୁଙ୍କୁ ସ୍ମରଣା କରି ଆଣିବେ, ମହାପ୍ରଭୁ ବଜରଙ୍ଗବାଲିଙ୍କୁ ସ୍ମରଣା କରି ଆଣିବେ। ଦଶହରା ଦିନ ସକାଳୁ ଆପଣ ସ୍ନାନ ସାରି ଆଣିବେ, ବିଶ୍ୱାସ କରି ନିଜର ଦେହରେ ଧାରଣ କରିବେ ଏବଂ 21 ଦିନ ମଧ୍ୟରେ ସଙ୍କଟ ଆପଣଙ୍କର ଧୀରେ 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 ଦୂର ହେବ। ତେଣୁକରି ଆଜ୍ଞାମାନେ, ମହାପ୍ରଭୁଙ୍କର ଆଜ୍ଞାରେ ବିନା ନିମନ୍ତ୍ରଣରେ ବୃକ୍ଷଲତା ଚେରମୂଳିକୁ ନେଇ ଆଜ୍ଞାମାନେ ଆପଣମାନଙ୍କ ପାଖରେ ପହଞ୍ଚୁଛି। ଆଜ୍ଞା, ତନ୍ତ୍ର ବିଦ୍ୟାର କିଛି ଆବଶ୍ୟକ ନାହିଁ, ନିମନ୍ତ୍ରଣ କରିବାର କିଛି ଆବଶ୍ୟକ ନାହିଁ। ଯେଉଁମାନେ ଆଜ୍ଞାମାନେ ଅଜ୍ଞାନୀ, କ'ଣ କରିବେ ଆଜ୍ଞାମାନେ? ପ୍ରଭୁଙ୍କର କିଛି ଇଚ୍ଛା ଥିସି ତ ତାଙ୍କର ଭକ୍ତମାନେ ସହଜରେ ବି ଉପକାର ପାଇପାରିବେ। ତେଣୁକରି ଭଗବାନଙ୍କର ଉପରେ ବିଶ୍ୱାସ ରଖନ୍ତୁ, ବୃକ୍ଷଲତାକୁ ବିଶ୍ୱାସ ରଖନ୍ତୁ।
ଯଦି ଆପଣ ଚାହୁଁଛନ୍ତି ଆଜ୍ଞାମାନେ ସଙ୍କଟରୁ ପାରି ହେବା ପାଇଁ, ମହାପ୍ରଭୁ ବଜରଙ୍ଗବାଲୀଙ୍କର ନାମରେ ଜୟ ଶ୍ରୀରାମ ଲେଖନ୍ତୁ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।